ନମସ୍କାର। ଆଜି ଆମେ ଗ୍ରହରାଜ ଶନିଙ୍କ ବିଷୟରେ ଡିସ୍କସନ୍ କରିବା। ଯେତେବେଳେ ମଣିଷ କୌଣସି ଅସୁବିଧାରେ ପଡ଼େ, ସେତେବେଳେ ସେ ଭାବେ ମୋର ଶନି ଦୋଷ ଚାଲିଲା। କିନ୍ତୁ ଆମେ ଯଦି ଶନିଙ୍କର ଜୀବନକୁ ଆମେ ଯିବା, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଶନି ଜଣେ ନ୍ୟାୟବନ୍ତ ଗ୍ରହ ଏବଂ ଜଣେ ଧୈର୍ଯ୍ୟଶୀଳ ବ୍ୟକ୍ତିତ୍ୱ। ତାଙ୍କ ଜୀବନର କାହାଣୀ ଯେତେବେଳେ ତାଙ୍କର ପିତାଙ୍କ ନାମ ହେଲା ସୂର୍ଯ୍ୟଦେବ ରବି। ରବି, ତାଙ୍କ ମାଆଙ୍କ ନାମ ହେଲା ସୁରଣ୍ୟ। ସେ ସୁରଣ୍ୟକୁ ବିବାହ କରିଥିଲେ ଯେ ତାଙ୍କର ଜୀବନ ବହୁତ ଭଲ ଭାବରେ ଚାଲିଥିଲା। କିନ୍ତୁ ସୂର୍ଯ୍ୟଙ୍କର କିରଣରେ, ତେଜସ୍ କିରଣରେ ସୁରଣ୍ୟ ସହ୍ୟ କରିପାରୁନଥିଲେ। ସେଥିପାଇଁ ସିଏ ଚାହୁଁଥିଲେ ଆଉ ଟିକେ ନିଜର ସାଧନାଟାକୁ ବଢ଼ାଇବା ପାଇଁ। କିନ୍ତୁ ସାଧନା ବଢ଼ାଇବା ପାଇଁ ଯିବା ପୂର୍ବରୁ ସିଏ ଚାହୁଁନଥିଲେ ସୂର୍ଯ୍ୟଦେବଙ୍କୁ ଛାଡ଼ିକି ଯିବା ପାଇଁ। ସେଥିପାଇଁ ସିଏ ତାଙ୍କର ଛାୟାକୁ ଉତ୍ପନ୍ନ କରିକି ଯାଇଥିଲେ, ଯେଉଁ ଛାୟାଙ୍କ ଠାରୁ ହିଁ ଶନିଦେବ ସୃଷ୍ଟି। କିଛି ଦିନ ପରେ କିନ୍ତୁ ଶନି ଯେତେବେଳେ ଜନ୍ମ ହେଲେ, ସେତେବେଳେ ସୂର୍ଯ୍ୟଦେବ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋ ପୁଅ ଏତେ କଳା କେମିତି ହେଲା? ତାର ଚେହେରା ମୋ ଚେହେରା ସହିତ ଏତେ ତେଜସ୍ୱାନ ହେଉନାହିଁ କାହିଁକି? ସେ ଜାଣିଲେ ଯେ ସୂର୍ୟଙ୍କର ଛାୟାରୁ ଉତ୍ପନ୍ନ ତାଙ୍କ ମା, ସେ ପ୍ରକୃତରେ ମୋ ସ୍ତ୍ରୀ ନୁହନ୍ତି। ତେଣୁ ସେ ତାଙ୍କ ଶନିଙ୍କୁ ପୁତ୍ର ରୂପେ ମାନିବା ପାଇଁ ନାରାଜ ହେଲେ। କିନ୍ତୁ ଶନିଦେବ ନିଜର ବଜାୟ ରଖିବା ପାଇଁ, ତାଙ୍କ ମାଆଙ୍କର ଅସ୍ତିତ୍ୱ ରଖିବା ପାଇଁ ସେ ନିଜକୁ ସାଧନା କଲେ ଏବଂ ଶିବଙ୍କ ଠାରେ ସେ ବରପ୍ରାପ୍ତି କଲେ। ସେ ସେଥିପାଇଁ ସେ ବହୁତ ବଳଶାଳୀ ହେଲେ ଏବଂ ତାଙ୍କ ଦୃଷ୍ଟି ଦ୍ୱାରା ନିଜ ପିତାଙ୍କୁ ମଧ୍ୟ ସେ ଲୀନ କରିପାରିଥିଲେ। ସେଥିପାଇଁ ସୂର୍ଯ୍ୟଦେବ ମହାନ ଶକ୍ତିଶାଳୀ କୁହାଯାଏ ଯେ ମଣିଷ ସୂର୍ଯ୍ୟ ଶନି ମଣିଷ ଜୀବନରେ ଗୋଟେ କମ୍ପାସ ଭଳି କାମ କରେ। କାହିଁକି ନା ଯେତେବେଳେ ମଣିଷ ଜୀବନରେ ଯେତେବେଳେ ସୂର୍ଯ୍ୟ ଶନିଙ୍କର ପ୍ରଭାବ ପଡ଼େ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ହେଇ ହେଇ ଚାଲେ। କାରଣ ଟିକେ ଭୁଲ ହେଲେ ବା ଟିକେ ଭୁଲ ବାଟରେ ଗଲେ ସେ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ। ଯେମିତିକା ସୂର୍ଯ୍ୟ ମଧ୍ୟ ଶନି କ'ଣ କଲେ ନା, ଶନିଦେବଙ୍କର ଦୃଷ୍ଟି ହନୁମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ସିଏ କ'ଣ ଥରେ ହନୁମାନଙ୍କୁ କହିଲେ ଯେ ମୁଁ ତୁମ ଉପରେ ଦୃଷ୍ଟି ପକାଇବି। ହନୁମାନ କହିଲେ, ମୋର ତ ଶରୀରଟା ରାମଙ୍କର, ତେଣୁ ଆପଣ ମୋ ଉପରେ ଦୃଷ୍ଟି ପକାଇଲେ କ'ଣ କରିପାରିବେ? ସେ କହିଲେ, ଠିକ୍ ଅଛି, ମୁଁ ତୁମକୁ ଦୃଷ୍ଟି ପକାଇକି ତୋ ଜୀବନକୁ ଲୀନ କରୁଛି ଏବଂ ମୁଁ ଆଗେ ପ୍ରଥମେ ତୁମ ଶରୀର ମସ୍ତିଷ୍କ ଉପରେ ଚଢ଼ୁଛି, ମସ୍ତିଷ୍କ ଉପରେ ବସୁଛି। ଯେତେବେଳେ ସେ ମସ୍ତିଷ୍କ ଉପରେ ବସିଲେ, ସେତେବେଳେ ହନୁମାନ କହିଲେ, ଠିକ୍ ଅଛି, ମୋ ମସ୍ତିଷ୍କଟା କାହିଁ ହଲଚଲ ଡାକୁଛି, ମୁଁ ଗୋଟେ ପଥରଟାକୁ ରଖିଦେଲେ। ଯେମିତି ପଥର ଉପରେ ରଖିଦେଲେ, ସେତେବେଳେ ଶନିଙ୍କ ଉପରେ ବାହାରି ପଡ଼ିଲା। ସେ କହିଲେ, କ'ଣ ରଖିଲେ ଏମିତି? କହିଲେ, ମୁଁ ତ ସାମାନ୍ୟ ପଥର ରଖିଲି। ସେ କହିଲେ, ଠିକ୍ ଅଛି, ମୋତେ ଏଠୁ ବାହାର କରିଦିଅ ଏବଂ ମୋତେ ରକ୍ଷା କର। ସେ କହିଲେ, ମୁଁ ରକ୍ଷା କରିବା ପାଇଁ କେହି ନୁହନ୍ତି। ଯେହେତୁ ମୁଁ ରାମଙ୍କର ଭକ୍ତ, ରାମଙ୍କ ନାମ ଜପୁଛି, ସେଥିପାଇଁ ମୋର କୌଣସି ଗ୍ରହ କିଛି କରିପାରିବେ ନାହିଁ। ତେଣୁ ଶନିଙ୍କୁ ଶାନ୍ତ କରିବା ପାଇଁ ହେଲେ ହନୁମାନଙ୍କର ମଧ୍ୟ ଅସ୍ତିତ୍ୱର ଆବଶ୍ୟକତା ଅଛି ଏବଂ ରାମ ନାମ ଭୋଗିବାର ଅଛି। ଯାହାର ପ୍ରମାଣ ହେଇଛି, ଯେତେବେଳେ ଲଙ୍କାପୁରରେ ରାବଣ ତାଙ୍କର ପିଲା, ତାଙ୍କର ପୁତ୍ର ମେଘନାଥ ଜନ୍ମ ହେଲା, ସେତେବେଳେ ସେ ଭାବିଥିଲେ, ସମସ୍ତ ଗ୍ରହକୁ ଆଦେଶ ଦେଲେ, ଯିଏ ଯେଉଁଠି ରହିବା କଥା ରହୁ ଏବଂ ଏମିତି ଜାଗାରେ ରହୁ, ଏମିତି ରାଶି ମଧ୍ୟରେ ରହୁ ଯେ ମୋ ପୁଅ ବହୁତ ଶକ୍ତିଶାଳୀ ହେବ ଏବଂ ଅମର ରହିବ। କିନ୍ତୁ କେବଳ ଶନିଦେବ ହିଁ, ଯେତେବେଳେ ସେ ଜନ୍ମ ହେଲେ, ଶନିଦେବ ହିଁ ସେହି ସମୟରେ ଗୋଟେ ପାଦ ଆଗକୁ ବଢ଼ିଥିଲେ। ସେଇ କମ୍ବିନେସନରୁ ସେ ବାହାରି ଯାଇଥିଲେ। ସେଥିପାଇଁ ଶନିଦେବଙ୍କୁ ସିଏ ମାଡ଼ି ଚକୁଟିକି ରଖିଥିଲେ। ଯେତେବେଳେ ହନୁମାନ ଆସିଲେ ଲଙ୍କାପୁରକୁ, ସେତେବେଳେ ସେ ଶନିଙ୍କୁ ଉଦ୍ଧାର କରିଥିଲେ। ତା ପରଠୁ ଲଙ୍କାପୁର ଧ୍ୱଂସ ହୋଇଥିଲା।
ତେଣୁ ଶନିଙ୍କର ଜୀବନ ବିଷୟର ଆଲୋଚନା କରିବାକୁ ହେଲେ ଯେ ଏହା ହେଉଛି ଶନିଙ୍କର ଲାଇଫ୍। ଆଉ ବଡ଼ କଥା ହେଲା, ଶନି କେବେ 16 ବର୍ଷରୁ କମ୍ ପିଲାଙ୍କୁ ସେ ଦୃଷ୍ଟି ପକାଇ ପାରନ୍ତି ନାହିଁ। କାରଣ ଆମର ପିପଲ ନାମକ ଋଷି ଥିଲେ, ତାଙ୍କ ପିତା ଦଧିଚି ଥିଲେ। ସିଏ ତାଙ୍କ ଶରୀରକୁ ବଳିଦାନ ଦେଇଥିଲେ, ଯାହାଦ୍ୱାରା ସେ ବଜ୍ର ହେଇଯାଇଥିଲା। ତାପରେ ସେ ଯେତେବେଳେ ଜାଣିଲେ ଯେ ପିପଲ ନାମକ ଋଷି ଯେ ମୋ ପିତା କାହିଁକି ଏତେ ମୋ ଜନ୍ମ ହେବା ପରେ ବେଳକୁ କାହିଁକି ମରିଗଲେ, କାହିଁକି ଅକାଳ ବିୟୋଗ ହେଲା, ସେତେବେଳେ ସେ ଜାଣିଲେ ଶନିଙ୍କର କୃପ ଦୃଷ୍ଟିରୁ ତାଙ୍କର ଯେତେବେଳେ ଶନି ଚାଲିଥିଲା, ସେତେବେଳେ ସେ ମରିଗଲେ। ସେଇଠୁ ଶନିଙ୍କୁ ସେ ଅଭିଶାପ ଦେଲେ ଯେ ତମେ ଆଉ ତମର ଗତିଟା ବହୁତ ମନ୍ଥର ହେବ ଏବଂ ତମେ ସୌରମଣ୍ଡଳରୁ ବାହାରିଯିବ। କିନ୍ତୁ ତାଙ୍କ ପିପଳିଙ୍କୁ ବୁଝାହେଲା ଏବଂ ସେ କହିଲେ ଯେ ତମେ ତାହେଲେ ଆଗକୁ 16 ବର୍ଷରୁ କମ୍ ପିଲାଙ୍କୁ ଶନିଙ୍କର ଦୃଷ୍ଟି ନ ପଡ଼ୁ। ତ ଆମର କହିବା କଥା ହେଲା ଯେ ଶନିଙ୍କର ଯେ ପ୍ରତି ମଣିଷର ଯେଉଁ ଚିନ୍ତାଧାରା ଅଛି ଯେ ମୋ ଜୀବନର କ'ଣ ହେଉଛି, ମୋ ଜୀବନର କାହିଁକି ଉନ୍ନତି ହେଉନି ବା ଏତେ ଅଭାବ କାହିଁ ପଡ଼ୁଛି ବା ଏତେ ଅସୁବିଧା ମୁଁ କାହିଁ ପଡ଼ୁଛି, ଶନିଙ୍କର ଦୃଷ୍ଟି ବୋଧେ ପଡ଼ୁଛି, ସମସ୍ତଙ୍କର ଶନି ପୂଜା କରୁଛନ୍ତି। କିନ୍ତୁ ବାସ୍ତବରେ ସେୟା ନୁହେଁ। ଶନି ଗ୍ରହ ଗୋଟେ ମହାଗ୍ରହ, ନ୍ୟାୟବନ୍ତ ଗ୍ରହ ଏବଂ ତାଙ୍କ ଶରଣକୁ ଆସିଲେ ବା ହନୁମାନଙ୍କ ଶରଣକୁ ଆସିଲେ, ରାମଙ୍କ ଶରଣକୁ ଆସିଲେ ଶନି ମଧ୍ୟ ଶନି ପ୍ରସନ୍ନ ହେବେ ଏବଂ ଶନି ତୁମକୁ ବହୁତ ଆଗକୁ ନେବେ। ଶନି ଭଳି ଯେମିତି, କାରଣ ତାଙ୍କ ଭାଇ ଯମ, ସିଏ ରବିଙ୍କର ପୁତ୍ର, ତାଙ୍କ ମା ଜଣେ ସୁରନ୍ୟା ଏବଂ ସେ ଛାୟାରୁ ଉତ୍ପନ୍ନ ହେଇଥିଲେ। କିନ୍ତୁ ସିଏ ନିଜର ସାଧନା ବଳରେ ନିଜକୁ ଡେଭଲପ୍ କରିଛନ୍ତି, ନିଜକୁ ଉନ୍ନତି କରିଛନ୍ତି। ସେଥିପାଇଁ ସିଏ କୁହନ୍ତି ଯେ ଅଚାନକ ଅଚାନକ କୌଣସି ଡେଭଲପମେଣ୍ଟ ହେବ ନାହିଁ। ତମେ ସାଧନା କରିବ, ସାଧନା ଜଗତର ଉନ୍ନତି କରିକି ଆଗକୁ ଯିବ। ଏହା ଶନିଙ୍କର ପ୍ରଭାବ। ତେଣୁ ଶନି ଯାହା ଜୀବନରେ ଆସୁଛନ୍ତି, ସିଏ ଖୁସି ହେବା କଥା ଏବଂ ନିଜକୁ ଭାଗ୍ୟବାନ ହେବା କଥା। ଏବଂ ଶନିଙ୍କୁ ଯଦି ଠିକ୍ ଭାବରେ ୟୁଟିଲାଇଜ୍ କରାଯାଏ ଏବଂ ଶନିଙ୍କୁ ଯଦି ଠିକ୍ ଭାବରେ ତାଙ୍କ ଜୀବନରୁ ପ୍ରଭାବିତ କରାଯାଏ ଶନି ଗ୍ରହକୁ, ତାହେଲେ ସେ ନିଶ୍ଚିତ ଭାବରେ ଯେଉଁଠି ଚାହୁଁଥିବ, ସେ ମଣିଷ ଯେଉଁ ଜାଗାକୁ, ଯେଉଁ ଲକ୍ଷ୍ୟକୁ ଯିବା ପାଇଁ ଚାହୁଁଥିବ, ସେ ଲକ୍ଷ୍ୟର ନିଶ୍ଚିତ ଭାବରେ ପହଞ୍ଚି ପାରିବ।